ଏହି ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ, ସେ ମା। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ଦୁଃଖ କି ସୁଖରେ ପାଖରେ ଥାଏ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ଆପଣାର ହେବାର ଅନୁଭବ କରାଇଥାଏ। ଯିଏ ନିଜେ ଦୁଃଖରେ ରହି ଆମକୁ ହସାଏ, ସେ ମା। ସବୁ ସମ୍ପର୍କ ଗଢ଼ିବାକୁ ପଡ଼େନା, କିଛି ସମ୍ପର୍କ ଅଜାଣତରେ ବି ଗଢ଼ି ଉଠିଥାଏ। ମା ବୋଲି ଗୋଟିଏ ଅକ୍ଷର ଦୁନିଆରେ ସବୁଠୁ ମଧୁର। ପଣତ କାନିରେ ଘୋଡ଼ାଇ ଦେଲେ ଛୋଟ ଲାଗେ ଏହି ସଂସାର। ମନୋବିଜ୍ଞାନ କୁହନ୍ତି, ସମସ୍ତଙ୍କୁ ଭଲ ପାଅ, ଅଳ୍ପ କିଛି ବିଶ୍ୱାସ କର। ସବୁକିଛି ବାସ୍ତବ ନୁହେଁ ଏବଂ ସମସ୍ତେ ସତ୍ୟ ନୁହନ୍ତି। ମନ ଯାହାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତର ଝର। ଯାହା ପାଦେ ମଥା ପାତେ ଏହି ସାରା ଦୁନିଆ, ସେ ହେଉଛି ମା। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଝଗଡ଼ା କ୍ରୋଧରୁ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହନ୍ତୁ। ମୁଁ ଭୁଲ କଲେ ଯିଏ କ୍ଷମା କରିଥାଏ, ମୁଁ ଭୁଲ ବାଟରେ ଗଲେ ଯିଏ ରାସ୍ତା ଦେଖେଇଥାଏ, ମୋ ଦୁଃଖ ସୁଖରେ ଯିଏ ସାଥିରେ ଥାଏ, ସେ ଆଉ କେହି ନୁହେଁ, ସେ ମୋ ମା। ମଣିଷ ଦୁଇଟି ଜିନିଷ କେବେ ବି ଭୁଲେନି, ବାହାର ଲୋକଠୁ ମିଳିଥିବା ସମ୍ମାନ ଓ ନିଜ ଲୋକଠୁ ମିଳିଥିବା ଅପମାନ। ମାଆର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ବି ବଦଳେଇ ଦିଏ। ଜୀବନ କଠିନ ସେତେବେଳେ ହୋଇଯାଏ ଯେତେବେଳେ ଆମେ ନିଜକୁ ବଦଳେଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରିଥାଉ। ଝରଣା ପିଏ ନା ଝରଣାର ପାଣି, ଗଛ ଖାଏ ନାହିଁ ଫଳ, ଦୀପ ମାଗେ ନାହିଁ ଆଲୋକର ଶିଖା, ମା ମାଗେ ନାହିଁ ମୂଲ।